Sorry ass DJ.
Hello guys, ନମସ୍କାର। ମୁଁ କହିଥିଲି ୱାର୍କଆଉଟ୍ ଭିଡ଼ିଓ ଛାଡ଼ିବି ବୋଲି, ତ ଇଏ ହେଉଛି ୱାର୍କଆଉଟ୍ ଭିଡ଼ିଓ। ଆପଣ ଯେବେ ବି ଜିମ୍କୁ ଯିବେ, ପ୍ରଥମେ ଏସବୁ ୱାର୍କଆଉଟ୍ କରିବାକୁ ପଡ଼ିବ। ୱାର୍କଆଉଟ୍ ମାନେ ଆପଣଙ୍କର ସାଇକେଲିଂ, ରେସଲିଂ, ରେସିଂ, ତାପରେ ଆପଣ ଜଗିଂ, ପୁଷଅପ୍, ପୁଲ୍ଅପ୍, ଏସବୁ ନ କଲେ ଆପଣଙ୍କର ବଡ଼ି ଫ୍ରି ହେବନି, ବଡ଼ି ଷ୍ଟ୍ରଙ୍ଗନେସ୍ ଆସିବନି। ଏକାଥରେ ୱେଟ୍ ଉଠାଇଲେ ତାର କିଛି ପ୍ରୋବ୍ଲେମ୍, ସାଇଡ଼୍ ଇଫେକ୍ଟ ହେବ। ସେଥିପାଇଁ ଟ୍ରେନର୍ ମାନେ ପ୍ରଥମେ ଏସବୁ କରନ୍ତି। ତ ଦେଖିପାରୁଥିବେ ମୁଁ ଏ ଭିଡ଼ିଓରେ କେମିତି ସବୁ କରୁଛି ଆଉ କ'ଣ କ'ଣ କରୁଛି। ଇଏ ସବୁ 5 3 ସେଟ୍ ଲେଖା କରନ୍ତି। ପ୍ରଥମେ 3 ସେଟ୍ ମାନେ ଆପଣ ଥରେ କଲେ ପୁଣି ଟିକେ ରେଷ୍ଟ ନେବେ, ପୁଣି ଥରେ କରିବେ, ପୁଣି ରେଷ୍ଟ ନେବେ, ପୁଣି ଥରେ କରିବେ, ଏମିତି 3 ସେଟ୍ ଲେଖାଏଁ କରନ୍ତି। ତ ଇଏ ହେଲା ଚାଲିଛି। ଦେଖିବେ, ଫ୍ରି ଏକ୍ସରସାଇଜ୍ ଯେଉଁଟା କହୁଛନ୍ତି, ଏଇଟା ଆପଣ ବର୍ତ୍ତମାନ ଫ୍ରି ଏକ୍ସରସାଇଜ୍ ଯେଉଁଟା ମିକ୍ସ ସବୁ କିଛି ମିଶିକି ରହିବ, ଫ୍ରି ଏକ୍ସରସାଇଜ୍ ନର୍ମାଲି ଯେଉଁଟା କରାଯାଏ। ତାପରେ ୱେଟ୍ ଲିଫ୍ଟିଂ ଅଲଗା, ଚେଷ୍ଟ, ବାଇସେପ୍, ବ୍ୟାକ୍, ଲେଗ୍ ଏସବୁ ଅଲଗା ଅଛି, ସେଇଟା ପର୍ ଡେ ହିସାବରେ ମାରନ୍ତି। ବଟ୍ ପ୍ରଥମେ ଯେତେବେଳେ ଆପଣ ଆସିବେ, ସ୍କ୍ୱାଟ୍ ଫ୍ୱାଟ୍ ଏସବୁ ଆପଣଙ୍କୁ ପ୍ରଥମେ ଦେବାକୁ ପଡ଼ିବ। ଆଉ କିଛି ଦିନ ପରେ ଯଦି ଆପଣ ଟିକେ ପୁରୁଣା କିଛି ଦିନ ଗ୍ୟାପ୍ କରି ଆସନ୍ତି, ତ ଗୋଟେ ସପ୍ତାହ ଭିତରେ ଆପଣ ୱେଟ୍ ଲିଫ୍ଟ କରିପାରିବେ। କିନ୍ତୁ ଯିଏ ପ୍ରଥମେ ଆସୁଛନ୍ତି, ତାଙ୍କ ପାଇଁ ଇଏ ମିନିମମ୍ ଗୋଟେ ମାସ ୱାର୍କଆଉଟ୍ ରହିବ। ତାପରେ ସିଏ ପୁଣି ଇଏ ଦେଖନ୍ତୁ, ମେସିନ୍ରେ ବି ଇଏ ହେଉଛି ଫ୍ରି ଏକ୍ସରସାଇଜ୍। ଫ୍ରି କଲା ପରେ ୱାନ୍ ୱିକ୍ ପରେ ଆପଣ ପୁଣି ୱେଟ୍ ଲିଫ୍ଟ କରିପାରିବେ, ୱେଟ୍ ଦେଇକି ମାରିପାରିବେ। ତ ଆପଣ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ, କେମିତି କ'ଣ କରାଯାଏ ଟିକେ ଦେଖନ୍ତୁ, ଜାଣନ୍ତୁ। ଯଦି ଆପଣ କେଉଁଠି ପ୍ରଥମେ ଯାଉଛନ୍ତି, ତ ଆପଣଙ୍କୁ ଏ ଭିଡ଼ିଓଟି ନିହାତି ସାହାଯ୍ୟ କରିବ। ଇଏ ହେଉଛି ବଟରଫ୍ଲାଏ। ତ ଯଦି ଆପଣ କିଏ ଚାହୁଁଛନ୍ତି ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ଯାହା ବି ଆସିବ। ଏବେ ସବୁ ହେଉଛି ପୁଷଅପ୍। ପୁଷଅପ୍ ବି ସେମିତି 3 ସେଟ୍, ଆପଣ ଯେତିକି ଆପଣ ମାରିପାରିବେ ସେଇ ହିସାବରେ 3 ଥର ମାରିବେ। ଯେତିକି ହେବ, 10 ଥର, 15 ଥର, 20 ଥର, ଯାହା ବି ହେବ ଆପଣ ମାରିପାରିବେ। ଆଉ ତାର ଆହୁରି ବହୁତ ଏକ୍ସରସାଇଜ୍ ଅଛି ପୁଷଅପ୍, ପୁଲଅପ୍ ସହିତ। ଇଏ ହେଉଛି ବେଲିର, ଦେଖିପାରିବେ କେମିତି ବେଲି ମରା ହେଉଛି। ସବୁ 3 ସେଟ୍ ଆପଣଙ୍କ ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରି ମାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ବି ଯିଏ ଚାହୁଁଛନ୍ତି, ଘରେ ବି ଏସବୁ କରିପାରିବେ। ଯାହା ଯାହା ସବୁ ଦେଖେଇଲି, ବହୁତ କିଛି ଯେଉଁଟାକି ଆପଣ ଘରେ ବି କରିପାରିବେ ୱାର୍କଆଉଟ୍। ଆଉ କିଛି ଅଛି, କିଛି ନ ଆସିଲେ ନ ହୁଏ। ଯେମିତି କହିଥିଲି, ମେନ୍ ହେଲା ପାରିପାର୍ଶ୍ୱିକ ପରିସ୍ଥିତି। ଯଦି ଆପଣଙ୍କ ପାରିପାର୍ଶ୍ୱିକ ପରିସ୍ଥିତି ସେସବୁ କରିବାକୁ ମାନେ ଇଚ୍ଛା ହେବ କରିବା ପାଇଁ, ସେଭଳିଆ ଜାଗାରେ କଲେ କରିବାକୁ ଭଲ। ଚାଲନ୍ତୁ ଦେଖିବା ବାକି ସବୁ। ଇଏ ହେଉଛି ବେଲି। ତ ଧନ୍ୟବାଦ। ଆଉ ସବୁ ଦେଖିବା ପାଇଁ ଏବେ ନେକ୍ସଟ ଆସିଯିବ ଆପଣ ୱେଟ୍ ଲିଫ୍ଟିଂ ପର୍ ଡେ ହିସାବରେ କେଉଁଟା ମରାଯିବ, ସଣ୍ଡେ କ'ଣ, ମଣ୍ଡେ କ'ଣ। ସଣ୍ଡେ ତ ଅଫ୍ ରୁହେ। Monday, Tuesday, Wednesday, Thursday, Friday, Saturday, କେଉଁ ଦିନ କ'ଣ ମରାହେଉଛି, କେଉଁଟା ପରେ କ'ଣ ମରାଯିବ, ତ ତା ପାଇଁ ୱେଟ୍ କରନ୍ତୁ ଏବଂ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ପ୍ରଥମ ଆସିଛନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।